ଆମେ ଯେତେବେଳେ ଯୁବକଙ୍କ ଉପରେ ସବୁଠାରୁ ଅଧିକା ଫୋକସ୍ ରଖୁଛେ ବା ତା ଉପରେ ଆଲୋଚନା କରୁଛେ, ସେତେବେଳେ ପ୍ରଶ୍ନ ଉଠୁଛି ଯୁବକମାନଙ୍କୁ କ'ଣ ଦରକାର। ଯୁବକମାନେ ଆତ୍ମନିର୍ଭରଶୀଳ ହେବାକୁ ଚାହାନ୍ତି, ଯୁବକମାନେ ଚାକିରି ଚାହାନ୍ତି। ଆଉ ଯେତେବେଳେ ଚାକିରି ବାବଦରେ ନେତାମାନେ ପ୍ରତିଶ୍ରୁତି ଦିଅନ୍ତି ଏବଂ ପ୍ରତିଶ୍ରୁତି ପୂରଣ ଠାରୁ ଲକ୍ଷ୍ୟଚ୍ୟୁତ ହୁଅନ୍ତି, ସେତେବେଳେ ଜନତା ଜବାବ ମାଗନ୍ତି ଯେ ନେତାମାନେ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଏ ଦିଗରେ କାହିଁକି ଏହାକୁ ପୂରଣ କଲେ ନାହିଁ। ସିଏସ୍ଓର ଡାଟା କହୁଛି ଗତ 10 ମାସରେ 1.2 କୋଟି ଚାକିରି ସୁଯୋଗ ସୃଷ୍ଟି ହୋଇଛି, ଯାହା ହୁଏତ ମୋଦି ସରକାରଙ୍କ ପାଇଁ ଆଶ୍ୱସ୍ତିକର ଖବର ହୋଇପାରେ। ବିଦେଶରୁ ରାହୁଲଙ୍କ ପ୍ରଶ୍ନ, ଚାକିରି କୁଆଡ଼େ ଗଲା?
China produces 50,000 new jobs every 24 hours. In the same amount of time, in the same 24 hours, India, a country that is approximately the same size as China, produces only 450.
ସଂସଦ ଭିତରେ ପ୍ରଶ୍ନ, ଚାକିରି କାହିଁ?
China 50,000 युवाओं को 24 घंटे में रोजगार देता है। उसी काम को आप लोग 400 युवाओं को 24 घंटे में काम देते हो। ये सच्चाई है इनके खोखलेपन की।
ବିରୋଧୀଙ୍କ ପ୍ରଶ୍ନ, 10 କୋଟି ଚାକିରି କେବେ?
हिंदुस्तान के युवा ने प्रधानमंत्री जी पे भरोसा किया था और हर भाषण में प्रधानमंत्री जी ने कहा था कि 2 करोड़ युवाओं को मैं हर साल रोजगार दूंगा। और सच्चाई है कि सिर्फ 4 लाख युवाओं को रोजगार मिला है।
ନିର୍ବାଚନୀ ବର୍ଷରେ ଯେତେବେଳେ ନରେନ୍ଦ୍ର ମୋଦି ସରକାରଙ୍କ ପାଇଁ ନିଯୁକ୍ତି ସବୁଠାରୁ ବଡ଼ ସମସ୍ୟା ରୂପେ ଉଭା ହୋଇଛି, ଠିକ୍ ସେତିକି ବେଳେ ଆଶ୍ୱସ୍ତିକର ଖବର ଆସିଛି ଏନ୍ଡିଏ ସରକାର ପାଇଁ। 10 କୋଟି ଚାକିରି ପାଇଁ ମୋଦି ପ୍ରତିଶ୍ରୁତି ଦେଇ ଯୁବଗୋଷ୍ଠୀର ଭରସା ଜିତିଥିଲେ। ହେଲେ ଜିଏସ୍ଟି ଓ ବିମୁଦ୍ରାକରଣ ଭଳି ନିଷ୍ପତ୍ତି ଦେଶରେ ଚାକିରି କମ୍, ବେକାରୀ ଅଧିକ ସୃଷ୍ଟି କଲା ବୋଲି ଅଭିଯୋଗ ଆସିଲା। ସ୍କିଲ୍ ଇଣ୍ଡିଆ ଓ ମେକ୍ ଇନ୍ ଇଣ୍ଡିଆ ଭଳି ଶବ୍ଦ କେବଳ ସ୍ଲୋଗାନରେ ରହିଗଲା ବୋଲି ବିରୋଧୀ ଶାଣିତ ଆକ୍ରମଣ କରିଥିଲେ।
Gabbar Singh tax, a tax so badly conceptualized and implemented that is only adding to the distrust. Demonetization crippled SMEs and has destroyed the unorganized sector, forcing workers to leave urban employment and go back to their villages.
ଏହାରି ଭିତରେ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅଫିସର ରିପୋର୍ଟ ନରେନ୍ଦ୍ର ମୋଦିଙ୍କ ପାଇଁ ସାମୟିକ ଆଶ୍ୱସ୍ତି ଆଣିଛି। ତଥ୍ୟ କହୁଛି ଗତ 10 ମାସରେ 1.2 କୋଟି ଚାକିରି ସୃଷ୍ଟି ହୋଇଛି। ସେପ୍ଟେମ୍ବର 2017ରୁ ଜୁନ୍ 2018 ମଧ୍ୟରେ ନିଯୁକ୍ତି। ଇପିଏଫ୍ଓ, ଇଏସ୍ଆଇସି ଓ ଏନ୍ପିଏସ୍ ଡାଟା ଆଧାରରେ ତଥ୍ୟ। 1.19 କୋଟି ଲୋକ ଇଏସ୍ଆଇସି ସ୍କିମ୍ରେ ସାମିଲ ହୋଇଛନ୍ତି। 13.18 ଲକ୍ଷ କେବଳ ଚଳିତ ମେ ମାସରେ ଏଥିରେ ଯୋଗ ଦେଇଛନ୍ତି। ସାଧାରଣତଃ କେତେ ଲୋକଙ୍କୁ ନିଯୁକ୍ତି ମିଳେ ସେହି ତଥ୍ୟ ଇପିଏଫ୍ଓ, ଇଏସ୍ଆଇସି ଏବଂ ଏନ୍ପିଏ ଡାଟା ଆଧାରରେ ସାମ୍ନାକୁ ଆସେ। 1,19,66,126 ଜଣ ଲୋକ ଗତ 10 ମାସରେ ଇଏସ୍ଆଇସିରେ ସାମିଲ ହୋଇଥିବା ବେଳେ 1,07,54,348 ନୂଆ ଲୋକ ଇପିଏଫ୍ଓରେ ସାମିଲ ହୋଇଛନ୍ତି। ସେହିଭଳି ନ୍ୟାସନାଲ ପେନ୍ସନ ସ୍କିମ୍ରେ ସାମିଲ ହୋଇଛନ୍ତି 6,10,573 ଜଣ। ଏହି ତଥ୍ୟ ଠିକ୍ ସେହି ସମୟରେ ଆସିଛି ଯେତେବେଳେ ଦେଶରେ ବେରୋଜଗାରୀ ଏକ ବଡ଼ ସମସ୍ୟା ରୂପେ ଉଭା ହୋଇଛି। ବର୍ଷକୁ 2 କୋଟି ଚାକିରି ଅର୍ଥାତ୍ 5 ବର୍ଷରେ 10 କୋଟି ଚାକିରି ଦେବାକୁ ମୋଦି ପ୍ରତିଶ୍ରୁତି ଦେଇଥିଲେ, ଯାହା ସେହି ସମୟରେ ବେଶ ଚର୍ଚ୍ଚିତ ହୋଇଥିଲା। ଆଉ ସରକାରକୁ ଆସିବା ପରେ ଏହି ପ୍ରସଙ୍ଗକୁ ବିରୋଧୀ ସବୁଠାରୁ ବଡ଼ ମୁଦ୍ଦା ଭାବରେ ଉଠାଇଥିଲେ। 2019 ନିର୍ବାଚନରେ ନରେନ୍ଦ୍ର ମୋଦି ସରକାରଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ବେରୋଜଗାରୀ ହେବ ବୋଲି ଇଣ୍ଡିଆ ଟୁଡେର ଏକ ସର୍ଭେ ରିପୋର୍ଟ କହିଛି, ଯେଉଁଠି ପ୍ରଶ୍ନ ଥିଲା କେଉଁ ପ୍ରସଙ୍ଗ ଆପଣଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରୁଛି। 34% ଲୋକ କହିଛନ୍ତି ବେରୋଜଗାରୀ ସେମାନଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରୁଛି। 24% ସହିତ ଦରବୃଦ୍ଧି ଦ୍ୱିତୀୟରେ ଥିବାବେଳେ 18% ଲୋକ କହିଛନ୍ତି ଦୁର୍ନୀତି ସବୁଠାରୁ ବଡ଼ ପ୍ରସଙ୍ଗ। ସେଭଳି ଅନ୍ୟ ଏକ ପ୍ରଶ୍ନ ଥିଲା ନରେନ୍ଦ୍ର ମୋଦି ସରକାରର ସବୁଠାରୁ ବଡ଼ ବିଫଳତା କ'ଣ? 29% ଲୋକ କହିଥିଲେ ନିଯୁକ୍ତିର ଅଭାବ ହେଉଛି ନରେନ୍ଦ୍ର ମୋଦି ସରକାରଙ୍କ ସବୁଠାରୁ ବଡ଼ ବିଫଳତା। 24% ଲୋକ ଦରବୃଦ୍ଧିକୁ ଇଙ୍ଗିତ କରିଥିବା ବେଳେ 13% ଲୋକ ବିମୁଦ୍ରାକରଣ ଓ 12% ଲୋକ ଚାଷୀ ଆତ୍ମହତ୍ୟାକୁ ସବୁଠାରୁ ବଡ଼ ବିଫଳତା ବୋଲି କହିଥିଲେ।
A couple of years back, the Prime Minister demonetized the Indian economy. Millions and millions and millions of people who worked in the informal sector were left unemployed. The situation of joblessness in the country is extremely worrying. The government is creating a massive army of unemployed youth, which is toxic and dangerous.
ଗତ 6 ମାସରେ ବେରୋଜଗାରୀ ଉପରେ ଲୋକଙ୍କର ରୋଷ ବଢ଼ିବାରେ ଲାଗିଛି। ଜାନୁଆରୀ 2018ରେ 22% ଲୋକ ବେରୋଜଗାରୀ ବଡ଼ ଆହ୍ୱାନ ବୋଲି କହୁଥିବା ବେଳେ ଜୁଲାଇ 2018 ବେଳକୁ ଏହା 29%କୁ ବଢ଼ିଲାଣି। ଅର୍ଥାତ୍ 2019ରେ ମୋଦି ସରକାର ଯେତେବେଳେ ଲୋକଙ୍କ ନିକଟକୁ ଭୋଟ ପାଇଁ ଯିବେ, ଠିକ୍ ସେତିକି ବେଳେ ଯୁବଗୋଷ୍ଠୀଙ୍କ ବିଶ୍ୱାସ ଜିତିବା ବିଜେପି ପାଇଁ କାଠିକର ପାଠ ହୋଇପାରେ।
ହେଲେ ଏହାରି ଭିତରେ ସିଏସ୍ଓ ଡାଟା ଅନେକ ପରିମାଣରେ ମୋଦି ସରକାରଙ୍କ ସମସ୍ୟା ଦୂର କରିବା ସହ ଏକ ଅସ୍ୱସ୍ତିକର ପରିବେଶ ତିଆରି କରିବ ବୋଲି କୁହାଯାଉଛି। କାରଣ ନୂଆ ଭୋଟର ଯେଉଁମାନେ ସାମିଲ ହେବେ ସେମାନେ ଚାକିରିକୁ ବେଶ ପ୍ରାଧାନ୍ୟ ଦେଉଥିବା ବେଳେ ଯୁବଗୋଷ୍ଠୀ ଯେଉଁମାନେ 2014ରେ ମୋଦିଙ୍କ ଚାକିରିର ପ୍ରତିଶ୍ରୁତି ଆଧାରରେ ଭୋଟ ଦେଇଥିଲେ ସେମାନେ ମଧ୍ୟ ଅନୁଶୀଳନ କରିବେ ମୋଦି କେତେ ସଫଳ ଆଉ କେତେ ବିଫଳ ହୋଇଛନ୍ତି। ଯେତେବେଳେ ଚାକିରିକୁ ନେଇ ତମାମ ଆରୋପ ପ୍ରତ୍ୟାରୋପ ଚାଲୁଛି, ସେତେବେଳେ ପ୍ରଶ୍ନ ଉଠୁଛି ଯୁବଗୋଷ୍ଠୀଙ୍କୁ କାହିଁକି ଏତେ ପ୍ରାଧାନ୍ୟ ଦେଉଛନ୍ତି ରାଜନୈତିକ ଦଳ? କାରଣ ତଥ୍ୟ କହୁଛି ଯୁବଗୋଷ୍ଠୀ ଯୁଆଡ଼କୁ ଢଳିବେ ଭୋଟର ତାଲିକା ସେପଟକୁ ଚାଲିଯାଇପାରେ। ଯୁବକଙ୍କ ଦେଶ ଭାରତ ବିଶ୍ୱର ନେତୃତ୍ୱ ନେବାକୁ ସମର୍ଥ। 2020 ସୁଦ୍ଧା ପୂରଣ ହେବ ବିକାଶ ଲକ୍ଷ୍ୟ। କେନ୍ଦ୍ରରେ ୟୁପିଏକୁ ଲଗାତାର ଦୁଇଟି ଟର୍ମ କ୍ଷମତାରେ ରଖିବା ପରେ ମୁଡ୍ ବଦଳାଇଥିଲା ଦେଶ। ମୋଦିଙ୍କ ନେତୃତ୍ୱରେ ଭାରତର ଉଜ୍ଜ୍ୱଳ ଭବିଷ୍ୟତ ସମ୍ଭାବନାରେ ବିଜେପି ସପକ୍ଷରେ ମତ ଦେଇଥିଲେ ଜନତା। ଆଉ 2014ରେ ରାଜନୈତିକ ପଟ୍ଟ ପରିବର୍ତ୍ତନ କରି ଦେଶର ମଙ୍ଗ ଧରିଥିବା ମୋଦି ସମ୍ଭାବନାମୟ ଭାରତକୁ କିଛି ଏଭଳି ଢଙ୍ଗରେ ବ୍ୟାଖ୍ୟା କରିଥିଲେ। ବିଶ୍ୱରେ ସର୍ବାଧିକ ଯୁବକଙ୍କ ଦେଶ ଭାରତ। 65% ଲୋକଙ୍କ ବୟସ 35 ବର୍ଷରୁ କମ୍। ଏକବିଂଶ ଶତାବ୍ଦୀରେ ବିଶ୍ୱର ନେତୃତ୍ୱ ନେବ ଭାରତ। 2020 ସୁଦ୍ଧା ବିଶ୍ୱକୁ ଦକ୍ଷ ମାନବ ସମ୍ବଳ ଯୋଗାଇବ।
अब कल्पना कीजिए, आज हिंदुस्तान दुनिया का सबसे नौजवान देश है, दुनिया की सबसे पुरातन संस्कृति वाला देश और दुनिया का सबसे नौजवान देश। एक ऐसा अद्भुत मिलन है, एक ऐसा अद्भुत संयोग पैदा हुआ है। आज भारत में 65% पॉपुलेशन 35 एज ग्रुप से नीचे है।
2014ରେ ଦେଶର ପ୍ରଧାନମନ୍ତ୍ରୀ ଆସନରେ ବସିବା ପରେ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଅନେକ ସମ୍ଭାବନା ଦେଖିପାରୁଥିଲା ଦେଶର ଯୁବକ, ଯିଏ ଗୁଜରାଟ ବିକାଶର ମଡେଲ ଦେଶର ସବୁ ରାଜ୍ୟରେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ କ୍ଷମତା ଭାର ସମ୍ଭାଳିଥିଲେ। ଆଉ ଦେଶ ବିଦେଶ ସବୁଠି ଦେଖିବାକୁ ମିଳୁଥିଲା ମୋଦି ମାନିଆ। ନମୋ ନମୋ କୋଳାହଳରେ ଫାଟି ପଡୁଥିଲା ବିଦେଶ ମାଟି। ନ୍ୟୁୟର୍କର ମାଡିସନ ସ୍କୋୟାର ଗାର୍ଡେନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କଲାବେଳେ ଭିଜନ 2020ର ବ୍ୟାଖ୍ୟା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଫୋକସରେ ଥିଲେ ଦେଶର ଯୁବବର୍ଗ, କାରଣ ରାଜନୀତିରେ ଯୁବକ ଯୁବତୀଙ୍କୁ ବାଦ ଦେଇ ରାଜନୈତିକ ଦଳର ସ୍ଥିତି ଅସମ୍ଭବ। ଦ୍ରୁତ ଗତିରେ ଆଗେଇ ଚାଲୁଥିବା ଭାରତର ଅର୍ଥନୀତି ସମଗ୍ର ବିଶ୍ୱ ପାଇଁ ଦିଶା ନିର୍ଦ୍ଧାରଣ କରିବ। ବିଶ୍ୱକୁ ଦକ୍ଷ ମାନବ ସମ୍ବଳ ଯୋଗାଇ ଦେବାରେ ଭାରତ ସମର୍ଥ ହେବ ଏବଂ ଭାରତୀୟ ବଜାର ଉପରେ ବିଶ୍ୱର ସମସ୍ତ ବିକଶିତ ରାଷ୍ଟ୍ର ନିର୍ଭର କରିବେ। ଏଭଳି ଏକ ସମ୍ଭାବନାମୟ ଭାରତର ସ୍ୱପ୍ନ ଦେଖାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। କେବଳ ସ୍ୱପ୍ନ ଦେଖାଇ ନଥିଲେ, ବରଂ ଏହାକୁ ସାକାର କରିବା ଲାଗି ସେ 15 ମିନିଟ୍ ବିଶ୍ରାମ ନେଇନଥିବା ମଧ୍ୟ ଦୃଢ଼ୋକ୍ତି କରିଥିଲେ।
चुनाव जीतना एक जिम्मेवारी होती है और मैं जब से मैंने इस कार्य का दायित्व संभाला है, 15 मिनट भी वैकेशन नहीं लिया है।
ଭୋଟ ରାଜନୀତିରେ ସବୁବେଳେ ଯୁବବର୍ଗଙ୍କ ଭାଗିଦାରୀ ନିର୍ଣ୍ଣାୟକ ହୋଇଥିବା କୁହାଯାଏ ଏବଂ 2014ରେ କଂଗ୍ରେସକୁ କ୍ଷମତାଚ୍ୟୁତ କରି ବିଜେପି ଦିଲ୍ଲୀ ଦଖଲ କରିବା ପଛରେ ଅଧିକାଂଶ ଯୁବ ଭୋଟର ଓ ନବାଗତ ଭୋଟରଙ୍କ ଭୂମିକା ଥିବା କୁହାଯାଉଛି।
2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ରାହୁଲ ଗାନ୍ଧୀ ଦେଶରେ ଯୁବବର୍ଗଙ୍କ ଗୁରୁତ୍ୱକୁ ବେଶ ଠଉରାଇଛନ୍ତି। ଆଉ ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ ଥିବା ବେରୋଜଗାର ଯୁବକ ଯୁବତୀଙ୍କୁ ଆକୃଷ୍ଟ କରିବା ପାଇଁ ବାରମ୍ବାର ବେକାରୀ ସମସ୍ୟାକୁ ନେଇ ମୋଦି ସରକାରଙ୍କୁ ରାଜନୈତିକ ଆକ୍ରମଣ ଜାରି ରଖିଛନ୍ତି। ମୋଦି ସରକାରଙ୍କ ଅମଳରେ ସଂଗଠିତ କ୍ଷେତ୍ରରେ ନିଯୁକ୍ତିର ବାଟ ବନ୍ଦ ହୋଇଯାଇଥିବା ବେଳେ ପକୁଡ଼ି ବିକ୍ରି କରି ବିକଳ୍ପ ରୋଜଗାରକୁ ନେଇ ବିଜେପିକୁ କାଠଗଡ଼ାରେ ସେ ଛିଡ଼ା କରିଛନ୍ତି। ଅଣସଂଗଠିତ କ୍ଷେତ୍ରରେ ମିଳୁଥିବା ରୋଜଗାରର ଜରିଆକୁ ମୋଦି ସରକାର ନିଯୁକ୍ତି କହି ଦେଶର ଯୁବବର୍ଗଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗ ଆଣିଛନ୍ତି। ସେହିପରି ମେକ୍ ଇନ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଆଉ ଷ୍ଟାଣ୍ଡଅପ୍ ଇଣ୍ଡିଆ ଭଳି ଯୋଜନାର ଲାଭ ଛୋଟ ଓ ମଧ୍ୟମ ଧରଣର ବ୍ୟବସାୟୀଙ୍କୁ କେତେ ଦୂର ମିଳିପାରୁଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହି କ୍ରମରେ ରାଫେଲ ଡିଲ୍ ପ୍ରସଙ୍ଗକୁ ବଡ଼ ମୁଦ୍ଦା କରିଛନ୍ତି ରାହୁଲ ଗାନ୍ଧୀ। ହାଲ ସହ ଚୁକ୍ତି ବାତିଲ କରି ଫ୍ରାନ୍ସ କମ୍ପାନୀକୁ ଏୟାରକ୍ରାଫ୍ଟ ପ୍ରସ୍ତୁତି ଲାଗି ସୁଯୋଗ ଦେବା ପଛରେ କେତେଜଣ ଭାରତୀୟଙ୍କୁ ନିଯୁକ୍ତି ମିଳିବ ବୋଲି ବାରମ୍ବାର ପ୍ରଶ୍ନ କରି ଆସୁଛନ୍ତି।
China produces 50,000 new jobs Every 24 hours. In the same amount of time, in the same 24 hours, India, a country that is approximately the same size as China, produces only 450. And they didn't stop at demonetization.
ଯୁବକଙ୍କୁ ନେଇ ରାଜନୀତିର ଗୋଟି ଚାଳନା ନିର୍ବାଚନୀ ଋତୁରେ ଶାସକ ବିରୋଧୀ ଶିବିରରୁ ବାରମ୍ବାର ଦେଖିବାକୁ ମିଳୁଛି। ହେଲେ 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିସ୍ତାରରେ ରୋକ ଲଗାଇବାକୁ ଚାହୁଁଥିବା ରାହୁଲ ବେଶ ପ୍ରଭାବୀ ଢଙ୍ଗରେ ଯୁବକଙ୍କୁ ନିଯୁକ୍ତି ପ୍ରସଙ୍ଗରେ ଶାଣିତ ଆକ୍ରମଣ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଏହାର ପ୍ରଭାବ ନେଇ ରାହୁଲଙ୍କ ବ୍ୟାଖ୍ୟା, କାରଣ ଦେଶର ଯୁବକଙ୍କୁ କୌଣସି ଭିଜନ ବା ଲକ୍ଷ୍ୟ ନ ଦେଲେ ସେହି ଶୂନ୍ୟ ସ୍ଥାନ ଭରିବାକୁ ଆଉ କେହି ଆଗେଇ ଆସିବ ନାହିଁ ବୋଲି ଯେଉଁ ଭବିଷ୍ୟବାଣୀ କରିଛନ୍ତି ତାହା ପ୍ରକୃତରେ ଚିନ୍ତାଜନକ। ରାହୁଲଙ୍କ ଆଇଏସ୍ଆଇଏସ୍ ଟିପ୍ପଣୀକୁ ହୁଏତ ରାଜନୈତିକ ଦୃଷ୍ଟିକୋଣରୁ ବିରୋଧ କରାଯାଉଥାଇପାରେ, ହେଲେ ସିରିଆରୁ ସୃଷ୍ଟି ଏଭଳି ସଙ୍କଟର ସାମ୍ନା କରୁଥିବା ବିଶ୍ୱ ଭାରତରେ ବିରାଟ ବେରୋଜଗାରୀ ସମସ୍ୟାକୁ କିଭଳି ଦେଖୁଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ରାଜ୍ୟରେ ବି ସମାନ ଆଲୋଚନା ଚାଲିଛି। ପ୍ରଶ୍ନ ଉଠୁଛି ବିଜୁ ଯୁବ ବାହିନୀରେ, ଆଉ ପ୍ରସଙ୍ଗ ଉଠୁଛି ନିଯୁକ୍ତିର। ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଆଉ ନୂଆ ଭୋଟରଙ୍କ ସାଥ ପାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବେରୋଜଗାରୀ ଦୂର କରିବାକୁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେଇଛନ୍ତି। 2014ରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା, ଆଉ 2019ରେ ମଧ୍ୟ ଇସ୍ତାହାରରେ ବେରୋଜଗାରୀ ଦୂରକୁ ଉଭୟ କେନ୍ଦ୍ର ଓ ରାଜ୍ୟ ପ୍ରାଥମିକତା ଦେବେ ବୋଲି ଅନୁମାନ କରାଯାଉଛି। ଆଉ ଏହାରି ଭିତରେ 2025 ପାଇଁ ଟାର୍ଗେଟ ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ସରକାର। 2025 ସୁଦ୍ଧା 30 ଲକ୍ଷଙ୍କୁ ଚାକିରି ଦେବାକୁ ଲକ୍ଷ୍ୟ ରଖିଛି ବିଜେଡି ସରକାର। ଗତ 3 ବର୍ଷରେ 5 ଲକ୍ଷଙ୍କୁ ନିଯୁକ୍ତି ମିଳିଛି। ସରକାରୀ ସ୍ତରରେ 50,000 ଲୋକଙ୍କୁ ନିଯୁକ୍ତି ଆଉ 2 ଲକ୍ଷ କୋଟିର ନିବେଶ ପରେ ନିଯୁକ୍ତିର ସୁଯୋଗ ବଢ଼ିବ। ଏହି ତଥ୍ୟରୁ ସ୍ପଷ୍ଟ ବୁଝାପଡୁଛି ଚାକିରି ଓ ବେକାରୀ ଭଳି ଶବ୍ଦ ରାଜନୈତିକ ଦଳମାନଙ୍କୁ କେତେ ମାତ୍ରାରେ ପ୍ରଭାବିତ କରୁଛି। 2014ରେ ରାଜ୍ୟ ସରକାର କହିଥିଲେ 5 ବର୍ଷରେ 10 ଲକ୍ଷ ନିଯୁକ୍ତି ସୁଯୋଗ ଦେବେ, ଆଉ ଏହା ରାଜ୍ୟ ରାଜନୀତିକୁ ବେଶ ପ୍ରଭାବିତ ମଧ୍ୟ କରୁଛି। ଭୋଟ ରାଜନୀତିରେ ଯୁବଗୋଷ୍ଠୀଙ୍କର ସମର୍ଥନ ବେଶ ଗୁରୁତ୍ୱ ବହନ କରୁଥିବା ବେଳେ ଏହାକୁ ହାତଛଡ଼ା କରିବାକୁ କେହି ଚାହୁଁନାହାନ୍ତି। ତେବେ ଇପିଏଫ୍ଓର ଡାଟା କହୁଛି ନିଯୁକ୍ତି ସୁଯୋଗ ସୃଷ୍ଟିରେ ଓଡ଼ିଶାର ସ୍ଥାନ 10 ନମ୍ବର। ସାରା ଦେଶ ତୁଳନାରେ ରାଜ୍ୟରେ 0.89% ନିଯୁକ୍ତି ସୃଷ୍ଟି ହୋଇଛି। ଏପ୍ରିଲ 2018ର ଏକ ରିପୋର୍ଟ ଅନୁସାରେ ରାଜ୍ୟରେ 85 ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ଅପେକ୍ଷାରେ ଅଛନ୍ତି, ଯାହାକି ରାଜ୍ୟରେ ବେକାରୀର ଉତ୍କଟ ଚିତ୍ରକୁ ସାମ୍ନାକୁ ଆଣିଛି। ହେଲେ ଏହାରି ଭିତରେ ସ୍କିଲ୍ଡ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ନିଯୁକ୍ତିର ରାସ୍ତାକୁ ଖୋଲୁଥିବା ରାଜ୍ୟ ସରକାର ଦାବି କରିଛନ୍ତି।
ଓଡ଼ିଶାର ଯୁବକମାନେ ତ ଏଇନା ଜିରୋ ଅବସ୍ଥାରେ ଅଛନ୍ତି। ଯେଉଁ 1,31,000 ଚାକିରି ଫାଙ୍କା ଅଛି, ସେଇଗୁଡ଼ାକୁ ଆଗେ ଏଇ ପିଲାମାନଙ୍କୁ ନିଯୁକ୍ତି ଦେଇକି ତାଙ୍କୁ ଟିକେ ହିରୋ କର। ନହେଲେ ଯେଉଁ ଯୁବବାହିନୀର ଯେଉଁ ପିଲା ଗୁଡ଼ିକ ନେଇଛ, ତାଙ୍କୁ ହେଲେ ସେ ସରକାରୀ ଚାକିରି ଦେଇକି ତାଙ୍କୁ ହିରୋ କର। ଇଏ ଗୋଟେ ପ୍ରହସନ ଚାଲିଛି, ସେଥିରେ କହିବା କ'ଣ?
ସମାଜ ପ୍ରତି ପ୍ରତିବଦ୍ଧତା ଏବଂ ସମାଜ ସେବା ପ୍ରତି ଗୋଟେ ଅଙ୍ଗୀକାର ବୋଧ ସୃଷ୍ଟି କରିବାର ବିଜୁ ଯୁବ ବାହିନୀର ମୂଳ ଲକ୍ଷ୍ୟ। ତେଣୁ ଉତ୍ସର୍ଗୀକୃତ ସମାଜ ସେବା ମନୋବୃତ୍ତିରେ ଅନୁପ୍ରାଣିତ କରିବାକୁ ଏ ଯୋଜନା ଏକ ମାଧ୍ୟମ ଏବଂ ଏହାଦ୍ୱାରା ବହୁ ଯୁବକ ଅନୁପ୍ରାଣିତ ହେଉଛନ୍ତି ସମାଜ ସେବା କ୍ଷେତ୍ରରେ ଆଗକୁ ଆସିବା ପାଇଁ।
ସେପଟେ ଯୁବଗୋଷ୍ଠୀଙ୍କ ଭୋଟ ନିଜ ପାଖରେ ରଖିବାକୁ ରାଜ୍ୟସ୍ତରରେ ଉଭୟ ବିଜେପି ଓ ବିଜେଡି ଉଦ୍ୟମ ଆରମ୍ଭ କରିଛନ୍ତି। ବିଜୁ ଯୁବ ବାହିନୀ ଏବେ ରାଜନୀତିର କେନ୍ଦ୍ରକୁ ଆସିଛି। ଭାରତୀୟ ଜନତା ପାର୍ଟି ସାମ୍ବାଦିକ ସମ୍ମିଳନୀ କରି କହିଛି, 19 ବର୍ଷ ଧରି ଯୁବପିଢ଼ି ସହ ପ୍ରତାରଣା କରିଛି ବିଜେଡି। ନିୟୋଜନ କାର୍ଯ୍ୟାଳୟ ମାଧ୍ୟମରେ ମାତ୍ର 32,000କୁ ନିଯୁକ୍ତି ମିଳିଛି। ଶିକ୍ଷକ ଓ ଅଧ୍ୟାପକ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଶିଳ୍ପାୟନରେ ରାଜ୍ୟ ସରକାର ବିଫଳ। ଯୁବପିଢ଼ିଙ୍କୁ ସ୍ୱାବଲମ୍ବୀ କରିବାରେ ସରକାର ବିଫଳ।
19 ବର୍ଷର ଯୁବପିଢ଼ି ତାଙ୍କ ସହ ଛଳନା, ପ୍ରତାରଣା ଓ ଯୁବ ସମାଜ ପ୍ରତି ଇଏ ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ ସରକାରଙ୍କର ସ୍ଥାଣୁତା, ଅପାରଗତାକୁ ଲୋଚେଇବା ପାଇଁ ସରକାର ସରକାରୀ ଖର୍ଚ୍ଚରେ କେବଳ ଆସନ୍ତା ନିର୍ବାଚନ ପ୍ରଚାର କରୁଛନ୍ତି। ମୁଁ ହିରୋ, ମୁଁ ଓଡ଼ିଶା, ଇଏ ପ୍ରଚାର ପାଇଁ କେବଳ ସ୍ଲୋଗାନ ହେଇପାରେ, କିନ୍ତୁ ବାସ୍ତବିକତା ଇଏ ହେଉଛି ଯୁବପିଢ଼ିର ଆଶା, ଆକାଂକ୍ଷା ଓ ଭରସା ସହିତ ଏ ସ୍ଲୋଗାନର କୌଣସି ସମ୍ପର୍କ ନାହିଁ। 10 ବର୍ଷ ଭିତରେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ପାଖାପାଖି ମୋଟ 32,000 ଯୁବକ ଯୁବତୀଙ୍କୁ ଚାକିରି ଦେଇଛନ୍ତି, ଏହା ମୋଟ ରେଜିଷ୍ଟ୍ରେସନ ପଞ୍ଜୀକରଣର ମାତ୍ର 3%। ଏହା ସତ କି ମିଛ ତାହା ସ୍ପଷ୍ଟ କରନ୍ତୁ।
ଯୁବପିଢ଼ିଙ୍କ ବିଶ୍ୱାସ ଜିତିବାକୁ ଯେତେବେଳେ ବଡ଼ ଧରଣର ଉଦ୍ୟମ ଆରମ୍ଭ ହୋଇଛି, ସେତେବେଳେ ବିଜେପିର ଅଭିଯୋଗ ଉପରେ କିଭଳି ଚୁପ୍ ରହିବ ବିଜେଡି? ଦଳ ମୁଖପାତ୍ର କହିଛନ୍ତି, ବିରୋଧୀଙ୍କୁ ସବୁ କ୍ଷେତ୍ରରେ ରାଜନୀତି ଦେଖାଯାଉଛି। ବର୍ଷକୁ 2 କୋଟି ଚାକିରି ଦେବାକୁ କହିଥିଲେ, କ'ଣ ହେଲା? ନୀତି ଆୟୋଗ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି। ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟା ନିରନ୍ତର ଚାଲୁଛି। ବିଭିନ୍ନ ବିଭାଗର ନିଯୁକ୍ତି ପତ୍ର ନିଜେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି।
ବର୍ଷକୁ 2 କୋଟି ଯୁବକଙ୍କୁ ଚାକିରି ଦେବା ପାଇଁ ଏହା ତାଙ୍କର ଘୋଷଣା ଥିଲା, ନିର୍ବାଚନ ଇସ୍ତାହାରରେ ଥିଲା, ମାନନୀୟ ପ୍ରଧାନମନ୍ତ୍ରୀ ଏକଥା କହିଥିଲେ। ତେଣୁ ସେଥିରେ ସେ ଫେଲ୍ କରିଛନ୍ତି। ତେଣୁ ତାକୁ ଅଲଗା ବାଟରେ ଦୃଷ୍ଟି ନିବଦ୍ଧ କରିବା ପାଇଁ ଏ କଥାକୁ କହୁଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ତଥ୍ୟ ଉପସ୍ଥାପିତ କରୁଛି, ଏ ନୀତି ଆୟୋଗଙ୍କ ଉପାଧ୍ୟକ୍ଷଙ୍କ ପାଖରେ ସେ ତଥ୍ୟ ଅଛି। ସେ ତ ସ୍ପଷ୍ଟ ଭାବରେ କହିଲେ ଓଡ଼ିଶା ବିକାଶ କ୍ଷେତ୍ରରେ ପ୍ରକ୍ରିୟାରେ ଆଗକୁ ଆଗକୁ ଅଛି, ନ୍ୟାସନାଲ୍ ଆଭରେଜ ଠାରୁ ଓଡ଼ିଶାର ଆଭରେଜ ଆଗରେ ଅଛି। ତେଣୁ ଏ କଥା ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ କାହା ତଥ୍ୟ ଠିକ୍ ସେ କଥା ବିଜେପି ବାଲା ତାଙ୍କର ନୀତି ଆୟୋଗର ଉପାଧ୍ୟକ୍ଷଙ୍କୁ ପଚାରନ୍ତୁ। ବିଜୁ ଯୁବ ବାହିନୀର ଯେଉଁ ମୁଁ ହିରୋ ମୁଁ ଓଡ଼ିଶା, ଇଏ ହେଉଛି ଯୁବକମାନଙ୍କ ଭିତରେ ଏକ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା, ଯୁବକମାନଙ୍କ ଭିତରେ ରାଜ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ନିଜକୁ ତିଆରି କରିବା ପାଇଁ ଏହା ଏକ ସୁନ୍ଦର ପ୍ରକ୍ରିୟା।
ରାଜନୀତିର କେନ୍ଦ୍ରରେ ଏବେ ବିଜୁ ଯୁବ ବାହିନୀ। ଏହାରି ଜରିଆରେ ଯୁବ ଭୋଟରଙ୍କୁ ଏକାଠି କରିବାକୁ ଉଦ୍ୟମ ଚାଲିଥିବା ଲଗାତାର ବିରୋଧୀ ଅଭିଯୋଗ କରୁଥିବା ବେଳେ ରାଜ୍ୟ ସରକାର ଏହାର ଭିନ୍ନ ଦିଗକୁ ସାମ୍ନାକୁ ଆଣୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସମସ୍ତଙ୍କ ଫୋକସରେ ଯୁବ ଭୋଟର।